ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ଦିନିକିଆ ସିରିଜରେ 3-0ରେ ହରାଇବା ସହିତ ସିରିଜ ନିଜ ନାମରେ କରିଛି ଭାରତୀୟ ଦଳ। ଭାରତ ମ୍ୟାଚ୍ ଜିତିବା ପରେ ମଧ୍ୟ କ'ଣ ପାଇଁ ସୂର୍ଯ୍ୟକୁମାର ଯାଦବ ଉପରେ ଲାଗିଛି ଏତେ ବଡ଼ ଫାଇନ, ଆସନ୍ତୁ ଦେଖିବା। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ କି ଭାରତୀୟ ଦଳ 12 ରନରେ ମ୍ୟାଚ୍ ଜିତି ଯାଇଅଛି। ଶୁଭମନ ଗିଲଙ୍କର ଶତକ କରିଥିଲେ, କିନ୍ତୁ ସେହି ମ୍ୟାଚରେ ସୂର୍ଯ୍ୟକୁମାର ଯାଦବ ଖରାପ ପ୍ରଦର୍ଶନ କରିଥିଲେ ଏବଂ ମାତ୍ର 31 ରନ୍ କରିବା ସହିତ ଆଉଟ୍ ହୋଇଯାଇଥିଲେ। ଏବଂ ଦ୍ୱିତୀୟ ଦିନିକିଆ ସିରିଜରେ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ କରିପାରିନଥିଲେ, କାରଣ ଭାରତର ବୋଲରମାନେ ଭଲ ବୋଲିଂ କରିବା ସହିତ ନ୍ୟୁଜିଲାଣ୍ଡକୁ 108 ରନରେ ହିଁ ଅଲ୍ ଆଉଟ୍ କରିଦେଇଥିଲେ। ସେହି କାରଣରୁ ଭାରତର ଓପନରମାନେ ରନ୍ କରିବା ସହିତ ଭାରତ ମ୍ୟାଚ୍ ଜିତି ଯାଇଥିଲା। କିନ୍ତୁ ତୃତୀୟ ଦିନିକିଆରେ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ କରିବା ପାଇଁ ସ୍ଥାନ ପାଇଥିଲେ, କିନ୍ତୁ କିଛି ଖାସ୍ ପ୍ରଦର୍ଶନ କରିପାରିଲେ ନାହିଁ ଏବଂ 9 ବଲରେ 14 ରନ୍ କରିବା ସହିତ ଆଉଟ୍ ହୋଇଯାଇଥିଲେ। ସେହି କାରଣରୁ ଏହି ସିରିଜ ସୂର୍ଯ୍ୟାଙ୍କ ପାଇଁ ବହୁତ ଖରାପ ଯାଇଥିଲା, ଯାହାଫଳରେ କି ସୂର୍ଯ୍ୟକୁମାର ଯାଦବଙ୍କ ପ୍ରଶଂସକମାନେ ବହୁତ ଗାଳି କରିବା ସହିତ ଏହା କହିଛନ୍ତି କି ସୂର୍ଯ୍ୟାଙ୍କୁ ଦଳରୁ ବାହାର କରିବା ସହିତ ତାଙ୍କ ଉପରେ ଜୋରିମାନା ଲଗାଇ ଦିଆଯାଉ।